ମୟୂରଭଞ୍ଜ ଜିଲ୍ଲାର ଅଧୀକ୍ଷଣ ଯନ୍ତ୍ରୀ କାର୍ଯ୍ୟାଳୟ ରାଇରଙ୍ଗପୁର ଜଳସେଚନ ବିଭାଗ ଆନୁକୂଲ୍ୟରେ ପାଣି ପଞ୍ଚାୟତ ନିର୍ବାଚନ ଆରମ୍ଭ ହୋଇଯାଇଛି। ଶୁକ୍ରବାର ଦିନ ପାଣି ପଞ୍ଚାୟତ ଜୋନ୍ ନମ୍ବର 16ର ନିର୍ବାଚନ ରାଇରଙ୍ଗପୁର ଜଳସେଚନ ବିଭାଗ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସଭାପତି ଦିଗମ୍ବର କୁମ୍ଭକାର, ସମ୍ପାଦକ ଦୁଲି ହେମ୍ବ୍ରମ ଏବଂ କୋଷାଧ୍ୟକ୍ଷ ଭାବେ ବଳରାମ ସିଂ ନିର୍ବାଚିତ ହୋଇଛନ୍ତି। ସେହିଭଳି ଭାବେ କୁଲଡିହା ଜଳସେଚନ କାର୍ଯ୍ୟାଳୟରେ ଜୋନ୍ ନମ୍ବର 5ର ପାଣି ପଞ୍ଚାୟତ ନିର୍ବାଚନରେ ସଭାପତି କହ୍ନେୟାଲାଲ ହାସଦା, ସମ୍ପାଦକ ସୁକୁଲାଲ ମାଝୀ ଏବଂ କୋଷାଧ୍ୟକ୍ଷ ଭାବେ ଗାନେଚରଣ ମାଝୀ ନିର୍ବାଚିତ ହୋଇଛନ୍ତି। ଉଭୟ ଜୋନ୍ର ସଭାପତି ଗଣମାଧ୍ୟମକୁ କହିଥିଲେ ଯେ ଚାଷୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେବା ସହ କେନାଲର ମରାମତି, ସୁରକ୍ଷା ଏବଂ ଚାଷ ଜମିକୁ ଜଳ ପହଞ୍ଚାଇବା ଏବଂ ଚାଷୀକୁ ଚାଷ ପ୍ରତି ଆକୃଷ୍ଟ କରାଇବା ପାଇଁ ସେମାନେ ଚେଷ୍ଟା କରିବେ ବୋଲି, ଜଳସେଚନ ବିଭାଗୀୟ ଅଧିକାରୀଙ୍କ ସହ ମିଶି ଚାଷୀଙ୍କ ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରିବେ ବୋଲି ସେମାନେ କହିଛନ୍ତି। ନିର୍ବାଚନରେ ଜିତି ଇଂରାଜୀ ନବବର୍ଷ ଏବଂ ଆସନ୍ତା ଗଣପର୍ବ ମକର ସଂକ୍ରାନ୍ତି ପାଇଁ ଅଞ୍ଚଳର ସମସ୍ତ ଚାଷୀ ପରିବାରଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି।
ମୁଁ ଶ୍ରୀ କାନାଲାଲ ହାସଦା, ପାଣି ପଞ୍ଚାୟତ 5 ନମ୍ବର ମୁଁ ପ୍ରେସିଡେଣ୍ଟ ଜିତିଛି। ଏବେ ଆଗକୁ କେମିତି ଚାଷୀମାନଙ୍କୁ ପାଣି ପଞ୍ଚାୟତରେ ପାଣି ଯୋଗାଇ ଦେବି, ସେଇଟା ମୁଁ ସୁରକ୍ଷାରେ କାମ କରିବି।
ସେଇଟା ମୁଁ ସୁରୁଖୁରୁରେ କାମ
ଚାଷୀ ଭାଇମାନଙ୍କୁ ନବବର୍ଷର ନବେଚ୍ଛା ଶୁଭେଚ୍ଛା ଜଣାଉଛି।
ହଁ, ମୁଁ ଶ୍ରୀ ଦିଗମ୍ବର କୁମ୍ଭକାର, ଭାଲୁବସା ଜିପି, ଆମର 16 ନମ୍ବର ପାଣି ପଞ୍ଚାୟତର ମୁଁ ଆଜି ଲୋକଙ୍କର ଆଶୀର୍ବାଦରୁ ପ୍ରେସିଡେଣ୍ଟ ରୂପେ ନିର୍ବାଚିତ ହେଲି।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।